ହ୍ୟାଲୋ, ହାଇ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ଆପଣମାନଙ୍କର ଅଫଲାଇନ୍ ସୁନୀଲ ସ୍ୱାଗତ କରୁଛି ଆଜିର ବ୍ଲଗ୍ ଭିଡ଼ିଓକୁ। ତ ଆଶା କରୁଛି ଆପଣମାନେ ନିହାତି ଭଲରେ ଥିବେ, ମୁଁ ବି ଭଲରେ ଅଛି। ବର୍ତ୍ତମାନ ଆଜିର ବ୍ଲଗ୍ ଭିଡ଼ିଓରେ ଆପଣମାନେ ଦେଖିବାକୁ ପାଇବେ ମା ହିଙ୍ଗୁଳାଙ୍କ ପୂଜା। ତ ବର୍ତ୍ତମାନ ମୁଁ ବାହାରି ଯିବି ମା ହିଙ୍ଗୁଳାଙ୍କ ପୂଜା ଦେଖି, ଆଉ ଆପଣମାନେ ବ୍ଲଗ୍ ଭିଡ଼ିଓରେ ଏଭଳି ଲାଗି ରୁହନ୍ତୁ, ଆଗକୁ ଦେଖିବାକୁ ପାଇବେ ମା ହିଙ୍ଗୁଳାଙ୍କ ପୂଜା।
ଦେଖନ୍ତୁ, ଏ ନବବର୍ଷର ଅନ୍ୟ ଏକ ବିଚିତ୍ର ବୈଚିତ୍ର୍ୟ ରହିଛି। ଆମେ ସମସ୍ତେ ଆମ ନିଜ ସଂସ୍କୃତିକୁ ଭୁଲି ଯାଇଛେ। ସମସ୍ତେ ଆମେ ଜାନୁଆରୀ 1 ତାରିଖକୁ ଆମେ ନୂଆବର୍ଷ ବୋଲି କହୁଛେ। ଭାରତୀୟ ନବବର୍ଷ ଇଏ ହେଉଛି।
କଣ?
ଧର ଠାକୁର। ହଁ, ମୁଁ ଗଲା।
ଜୟ ମା ହିଙ୍ଗୁଳା। ମା ଭାଇ ଭଉଣୀମାନଙ୍କୁ ବିଶେଷ ଅନୁରୋଧ, ଆପଣମାନଙ୍କର ମୋବାଇଲ, ମନି ପର୍ସ, ସୁନା ଗହଣା ଜିନିଷ ଏବଂ ଛୋଟ ଛୁଆକୁ ହାତଛଡ଼ା କରନ୍ତୁ ନାହିଁ।
ଭଲ କିଏ
ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ। ଆମମାନଙ୍କ ପାଖକୁ ଚୋରି ହେବାର ବହୁତ ଖବର ଆସିଲାଣି, ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ।
ଯାଇଥିଲି ଯେ ହେରା କାଣି ସେତେବେଳେ ଯୋଉ ସେଠିକି ଗଲେ ବି ଡାକିନା ବାହାର କରେନି ସେ।
ଆପଣ ଯେଉଁଠାରେ ଅଛନ୍ତି ତୁରନ୍ତ ଉଭୟ ନିକଟରେ ଥିବା
ଖାଦ୍ୟପେୟର ବ୍ୟବସ୍ଥା
ଏଇଟା ଛାଡ଼ିଥିଲେ ତା ଜୋତା।
ବହୁତ ସୁନ୍ଦର ଭାବରେ କରିଛନ୍ତି। ଭକ୍ତମାନଙ୍କୁ ଅନୁରୋଧ, ସମସ୍ତେ ମାଙ୍କ ଦର୍ଶନ କରି ପ୍ରସାଦ ପାଇ ଖୁସି ମନରେ ନିଜ ପରିବାର ସହିତ ଘରକୁ ଫେରିବେ। ଖାଦ୍ୟ ପାନୀୟର ସୁଯୋଗ ନିଅନ୍ତୁ। ଗୋଟେ କୁନି ଝିଅ ସୁକନ୍ୟା, ବୟସ 7-8 ବର୍ଷ, ସେ ତାଙ୍କ ପରିବାର ସାଙ୍ଗରେ ଆସି କେଉଁଆଡ଼େ ହଜି ଯାଇଛନ୍ତି। ଗୋଟେ କୁନି ଝିଅ ସୁକନ୍ୟା, ଯଦି କୌଣସି ସହୃଦୟ ବ୍ୟକ୍ତି ସେ କୁନି ଝିଅଟିର ସନ୍ଧାନ ପାଆନ୍ତି, ତେବେ ଏଇ ମାଙ୍କ ଉଭାସ୍ଥଳୀ ନିକଟରେ ଥିବା ସୂଚନା କେନ୍ଦ୍ର ପାଖରେ ଆଣି ହସ୍ତାନ୍ତର କରିବାକୁ ଅନୁରୋଧ।
10 ଟଙ୍କା ବିକ୍ରି।